ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସବୁବେଳେ ସେମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ଦିଅନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଆବଶ୍ୟକ। ଆପଣମାନଙ୍କୁ ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି ସାଙ୍ଗମାନେ, କ'ଣ ପାଇଁ ମୋ ଚ୍ୟାନେଲ୍ ଆଗକୁ ଯାଉନି ମୁଁ ଜାଣିନି, ଆପଣମାନେ ସେଇଟା ଜାଣନ୍ତି। ଆଉ ଆପଣମାନେ ବହୁତ ମାତ୍ରାରେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ, ଆପଣମାନଙ୍କ ହାତରେ ସବୁକିଛି। ଆଉ ସାଙ୍ଗମାନେ, ଭିଡ଼ିଓ ତ ମୁଁ ମୋ ଚେଷ୍ଟାରେ ଯେତିକି କରିବା କଥା କରୁଛି। ଆପଣମାନଙ୍କୁ ମୁଁ କହିଛି, ଇରା ମାମା ଟିକେ ଛୋଟ ଅଛି, ଭିଡ଼ିଓ ଟିକେ କରିବା ବି ମୋତେ ମୁସ୍କିଲ ହେଇପଡ଼ୁଛି ବି। ଗାଁରେ ଅଛି, ଭିଡ଼ିଓ ଅପଲୋଡ଼ କଲାବେଳକୁ ଟାଇମ୍ ଲାଗୁଛି। ଆଜି ପୋଷ୍ଟ କଲେ ଭିଡ଼ିଓ ଅଟୋମେଟିକ୍ କେତେବେଳେ ବି ପୋଷ୍ଟ ହେଇଯାଉଛି, ଜଣାପଡ଼ୁନି। ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଯାଇପାରୁନି। ମୁଁ ତ ରହିଯାଇଛି, ଟିକେ ଗାଁରେ ରହିଯାଇଛି, ଯେହେତୁ ମୀରାର ସ୍କୁଲ ବନ୍ଦ ଅଛି ଆଉ ମୁଁ ରହିଯାଇଛି ଘରେ ଟିକେ। ଆଉ 2 ଦିନ ପରେ ଯାଉଛି ହେରି ଭୁବନେଶ୍ୱର। ଆଜି ମାଆଙ୍କର ବାର୍ଷିକ ଉତ୍ସବ, ଆଜି ମା ମଙ୍ଗଳାଙ୍କର। ଆପଣଙ୍କୁ ମୁଁ ପୂର୍ବରୁ ଦେଖେଇଛି ମା ମଙ୍ଗଳାଙ୍କୁ। ଆଉ ମା ମଙ୍ଗଳା ଆମ ଗାଁର ଗ୍ରାମ ଦେବତୀ। ଆମ ଘର ପାଖରେ ଯେହେତୁ ମା ମଙ୍ଗଳା, ପ୍ରତିଟି ବିପଦ ଆପଦରେ ମା ଉଦ୍ଧାର କରନ୍ତି। ଆଉ ମାଆଙ୍କୁ ଝୁଣ୍ଟି ଦେଲେ ବି ଆମେ ମା ମଙ୍ଗଳା ବୋଲି ଡାକିଥାଉ। ଅଛି, ଆମେ ତ ବିଶ୍ୱାସ କରୁଛୁ ଆଉ ସମସ୍ତେ ବି ବିଶ୍ୱାସ କରୁଥିବେ, ମୋର ଏଇଟା ଆଶା। ଆଉ ସବୁବେଳେ ମାଆଙ୍କୁ ହିଁ ଆମେ ଡାକିଛୁ ସବୁ ବିପଦ ଆପଦ ସଙ୍କଟରେ। ଆଜି ମାଆଙ୍କର ବାର୍ଷିକ ଉତ୍ସବ। ମୁଁ ଆଗରେ ମାଆଙ୍କର ବାର୍ଷିକ ଉତ୍ସବ ଅଛି, ମୁଁ କେମିତି ଛାଡ଼ିକି ଯାଇପାରିବି? ସେଥିପାଇଁ ରହୁ ରହୁ ରହିଗଲେଣି ଏତେ ଦିନ। ସେଥିପାଇଁ ଘରେ ବି କହିଲେ କି ଆଗକୁ ବାର୍ଷିକ ଉତ୍ସବ ଆସୁଛି, ଯିବାଟା ଠିକ୍ ନୁହଁ। ସେଥିପାଇଁ ମୁଁ ରହିଗଲି, ବାର୍ଷିକ ଉତ୍ସବ ସରିଲେ ଯିବି ବୋଲି। ଆଉ ଆଜି ମାଆଙ୍କର ବାର୍ଷିକ ଉତ୍ସବ, କଳସ ଯାତ୍ରା ତ ନିହାତି ହେଇଥିଲା। ଆଉ କଳସ ଯାତ୍ରାରେ ମୁଁ ବି ଯୋଗ ଦେଇଛି, ଭିଡ଼ିଓରେ ଆସିବି। ଭିଡ଼ିଓର ଫାଷ୍ଟ ମୁଁ କରିନଥିଲି, ମୀରା କ୍ୟାମେରା ଧରିଥିଲା। କେମିତି କ'ଣ ଭିଡ଼ିଓ କରିଛି ମୁଁ ଜାଣିନି। ଆପଣମାନଙ୍କ ହାତରେ ମୁଁ ସେୟାର କରିବି ଆଜି ମା ମଙ୍ଗଳାଙ୍କ ବାର୍ଷିକ ଉତ୍ସବ କେମିତି କ'ଣ ହେଇଛି, ଆପଣମାନଙ୍କ ହାତରେ ମୁଁ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ। ମୁଁ ତ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ମୋର ୟୁଟ୍ୟୁବର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମା ସବୁବେଳେ ପଣତ କାନି ତଳେ ତାଙ୍କର ଘୋଡ଼େଇକି ରଖନ୍ତୁ ଆଉ ସବୁ ବିପଦ ଆପଦରୁ ଉଦ୍ଧାର କରନ୍ତୁ, ସବୁବେଳେ ଭଲରେ ରଖନ୍ତୁ ମା। ଆଉ ବି ମାଗିବି ମା ଜଗତ ଜନନୀ, ସେ ଯେହେତୁ ମା ମଙ୍ଗଳା, ମା ଜଗତ ଜନନୀ, ଜଗତର କଲ୍ୟାଣ କରନ୍ତୁ ମା, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ହେଇଛି ମାଆଙ୍କର ବାର୍ଷିକ ଉତ୍ସବ, ଆମର ଏଠି କେମିତି କ'ଣ କରାହେଇଛି। ସବୁ ଗାଁରେ ବି ହେଉଛି ଦେବାଦେବୀଙ୍କର ବାର୍ଷିକ ଉତ୍ସବ, ଆମର ଏଠି ମା ମଙ୍ଗଳାଙ୍କର ବି ଆଜି ହେଉଛି ବାର୍ଷିକ ଉତ୍ସବ। କେମିତି ହେଇଛି ଆପଣମାନଙ୍କୁ ତ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେନି। ଭିଡ଼ିଓଟି ଆଶା କରୁଛି ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାଆଙ୍କ କୃପା ଲାଭ କରନ୍ତୁ। ଚାଲନ୍ତୁ, କେମିତି କ'ଣ ହେଲା ଦେଖିବା।
ଆସିଛି ସେ ବେଳା, ଏ ମା ବଳ, ପାହିଲାଣି ରାତି, ହେଲାଣି ସକାଳ। କଳସ ଲୋ ମା, ଭରିଦେ ସବୁରି କଳସ ଲୋ ମା, ଭରିଦେ ସବୁରି କଳସ ଲୋ ମା, ଭରିଦେ ସବୁରି କଳସ।
ଏଠି କିଛି ଭାଉଜ ଆଉ ଖୁଡ଼ି ଦିଦି କହିଲେ ଆମକୁ ଟିକେ ଭିଡ଼ିଓରେ ଆଣ। ମୁଁ କହିଲି ହଉ ଆସ, କେଉଁମାନେ ଆସିବ ଆସ କ୍ୟାମେରାରେ। ମୁଁ ଏଠି କ୍ୟାମେରା ଟିକେ ବୁଲେଇ ଦେଇଛି ସମସ୍ତଙ୍କୁ।
ବର୍ତ୍ତମାନ ଆମ ଗାଁର କଳସ ଯାତ୍ରା। ଏଠି କଳସ ସ୍ତ୍ରୀ ଲୋକମାନେ ବୁଡ଼େଇବା ପାଇଁ ରେଡ଼ି ହେଇଗଲେଣି। ଲୋକମାନେ ସମସ୍ତେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଲମ୍ବା ଲାଇନ୍ ଲାଗିଛି, ସେଥିପାଇଁ ମୁଁ ଉପରେ ଛିଡ଼ା ହେଇଛି। ଏପଟେ ବି ଅଧା ଲୋକ ଅଛନ୍ତି, ସ୍ତ୍ରୀ ଲୋକମାନେ। ଉପରକୁ ବି କେତେ ପଳେଇ ଆସିଲେଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ। ଏଇଟା ଆପଣମାନେ ମନ୍ଦିର ନିଶ୍ଚୟ ଭାବେ ଦେଖିଥିବେ, କାହିଁକି ନା ଏଇଟା NH ସାଇଡ଼୍ରେ ଯେହେତୁ ମନ୍ଦିର, ମାଆଙ୍କ ମନ୍ଦିର। ଆପଣମାନେ ନିଶ୍ଚିନ୍ତ ଏପଟେ କେତେବେଳେ ଯିବା ଆସିବା କରିବା ସମୟରେ ନିଶ୍ଚିନ୍ତ ଭାବେ ଦେଖିଥିବେ ମନ୍ଦିରକୁ। ମାଆଙ୍କୁ ବି ଦର୍ଶନ କରି ନିହାତି ଯାଆନ୍ତୁ।
କଳସ ବୁଡ଼େଇବା ଏବେ ଷ୍ଟାର୍ଟ ହେଇଗଲାଣି।
ସେମାନଙ୍କର ସହଯୋଗ ଖୁବ୍ ବଡ଼ ସହଯୋଗ, ତାଙ୍କର ସହଯୋଗରେ ସମସ୍ତ କାର୍ଯ୍ୟ ଆଗକୁ ବଢୁଛି। ତା ସହିତ ଆମର ଅତିଥିମାନେ ଯେଉଁମାନେ ଆସୁଛନ୍ତି, ନୀରବାବୁ, ଭକ୍ତ ସାର୍, ଏମାନେ ମଧ୍ୟ ସେମାନଙ୍କୁ ଆତିଥ୍ୟତା ପ୍ରଦାନ କରୁଛନ୍ତି। ସେମାନଙ୍କ ମସ୍ତକରେ ଚନ୍ଦନ ଦେଇ ସେମାନଙ୍କୁ ସ୍ୱାଗତ କରୁଛନ୍ତି ମନ୍ଦିର ପରିସରକୁ। ସେମାନେ ଆତିଥ୍ୟତା ପ୍ରଦାନ କରୁଛନ୍ତି। ସହିତ ବ୍ରାହ୍ମଣ ପଣ୍ଡିତମାନେ ତାଙ୍କର ଯଥାବିଧି ଯଜ୍ଞ ବିଧି ଅନୁସାରେ, ରୀତିନୀତି ଅନୁସାରେ ତାଙ୍କର କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି। ଅତି ସୁନ୍ଦର ଭାବରେ ମନ୍ତ୍ର ଉଚ୍ଚାରଣ କରି ସମସ୍ତ ବିନା ତ୍ରୁଟିରେ ସମସ୍ତ କାର୍ଯ୍ୟକୁ ଯଥା ସମୟରେ ଯଥା ରୀତି ଭାବରେ କାର୍ଯ୍ୟକୁ ବଢ଼ାଉଛନ୍ତି। ସମସ୍ତଙ୍କର ସହଯୋଗ ଭାରି ସୁନ୍ଦର ଲାଗୁଛି। ବର୍ତ୍ତମାନ ସୁସଜ୍ଜିତ ପଟୁଆରରେ କଳସ ଯାତ୍ରା ଆଗେଇ ଚାଲିଛି। ଅପେକ୍ଷା କରିଛନ୍ତି ସାହିର ମା ଭଉଣୀମାନେ, ଅପେକ୍ଷା କରିକି ରହିଛନ୍ତି। ପୂଜକ ଭାଇମାନେ ଖୁବ୍ ଶୀଘ୍ର ଟିକେ ପଳେଇ ଆସନ୍ତୁ। ବର୍ତ୍ତମାନ ଆମର କଳସଧାରୀମାନେ ଆସିକି ପହଞ୍ଚିଲେଣି ମନ୍ଦିର ପରିସରରେ। ସେମାନେ
ଆମେ ଏବେ ଯାଉଛୁ ପ୍ରସାଦ ସେବନ କରିବା ପାଇଁକା ମାଆଙ୍କ ପୀଠକୁ। ଦେଖିବା, ଟିକେ ଠାକୁର ବି ଦେଖେଇଦେବି।
ବିଭିନ୍ନ ପୁଷ୍ପେ ସମର୍ଚମାନା ନୟନାଭିରାମ କସ୍ତୁରିକା ଗନ୍ଧମୟେନ ଯୁକ୍ତ ବିଭିନ୍ନ ପୁଷ୍ପେ ସମର୍ଚମାନା ଦେବ୍ୟାର୍ଚନେ।
ଅଗ୍ନୟ ଶ୍ଵେତମୂର୍ତ୍ତये ସ୍ୱାହା, ଅଗ୍ନୟ ଶ୍ଵେତମୂର୍ତ୍ତये। ଓମ୍ ଗୃହନାରାୟଣ ନମଃ, ଗୃହନାରାୟଣ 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 ଭୂତବାହ୍ୟं ସ୍ୱାହା, ଗୃହନାରାୟଣ ଭୂତବନ୍ଧୁ ନମଃ, ଗୃହନାରାୟଣ ପୁଷ୍ପାଣି ସଠ, ଗୃହନାରାୟଣ ଧୂପ ସ୍ୱାହା। ଓମ୍ ରୁଦ୍ରାୟ ନମଃ, ଓମ୍ ଗଗନାୟ ନମଃ, ଓମ୍ ଶଙ୍କରାୟ ନମଃ, ଓମ୍ ଅଥର୍ବାୟ ନମଃ। ଓମ୍ ଓମ୍ ପୂର୍ଣ୍ଣାଦେବୀ
ଅନୁମାନ କରିବ।
ଶୃଙ୍ଖଳାର ସହିତ ଆମେ କଳସ ବିସର୍ଜନ କରିବା। ମୁଖ୍ୟ କଳସ ଆଗେ ଉଠିବ, ତାପରେ କଳସଧାରୀମାନେ ସେମାନଙ୍କର କଳସକୁ ବିସର୍ଜନ କରିବା ପାଇଁ ଯିବେ। ଏଠି କିଛି ସ୍ୱେଚ୍ଛାସେବୀ ଯୁବକ ଦୁଇ ଜଣଙ୍କୁ ଅନୁରୋଧ କରିବୁ, ସେମାନେ ରାସ୍ତାକୁ ଟିକେ କିଛି ସମୟ ପାଇଁ ଟିକେ ରୋକ ଲଗେଇବେ। କଳସ ବର୍ତ୍ତମାନ ଉଠିନି। ବର୍ତ୍ତମାନ ମୁଖ୍ୟ କଳସ ଉଠିଲା ପରେ ଆମେ ସବୁ କଳସ ଧାରଣ କରିବା। ଟିକେ ଅପେକ୍ଷା କରିବା। ଶାନ୍ତି ଶୃଙ୍ଖଳାର ସହିତ ଆମେ କଳସ ବିସର୍ଜନ କରିବା। ଘଣ୍ଟୁଆ ଭାଇମାନେ ତାଙ୍କର ଟିକେ ଘଣ୍ଟ ଧ୍ୱନି କରନ୍ତୁ। ଧନ୍ୟବାଦ ଦେଉଛି ଆମର ବ୍ରାହ୍ମଣ ପଣ୍ଡିତ ମାନଙ୍କୁ, ଅତି ସୁନ୍ଦର ଭାବରେ ଆଜି ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି।
ଆପଣମାନେ ଦେଖିଲେ ପୂର୍ଣ୍ଣାହୁତି ଆଉ କଳସ ବିସର୍ଜନ ବି ଆମର ହେଇଗଲା, ଆଉ ଭିଡ଼ିଓଟି ବି କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।